ଚିକେନଟା ହେଇଛି, ଆଉ ଚିକେନଟା ହେଇଛି। ଆଉ ରୋଷେଇ ଘରେ ତ ରୋଷେଇ ହେଲା। ଖାଇବା ଜାଗା ଆମ ସ୍ପେଶିଆଲ ଖାଇବା ଏଇଟା। ବୋଉ ତାର ବାରିଆଡ଼ ଲିପିକିରି ଖାଇବା ଜାଗାଟା କରିଦେଇଛି। ତେଣୁ ଏକତ୍ରିତ ହେଇକିରି ଖାଇବାକୁ ଭଲ ଲାଗିବ। ସେଥିପାଇଁ ଆମେ ପାର୍କରେ ବସି ଖାଇବାକୁ ଆରମ୍ଭ କରିଛୁ। ଲେଗ୍ ପିସ୍ଟା ନେଇଯାଇଛି ଚଣ୍ଡାଳ। କେଡ଼େ ବଡ଼ ଲେଗ୍ ପିସ୍! ତାର ଭାଗ ଗୋଟେ ବିଲେଇ ଖାଇଦେଇଛି ବୋଲି ତା ଭାଗ ଗୋଟାଏ ପଡ଼ିଛି, ନହେଲେ ଦୁଇଟା ପଡ଼ିଥାନ୍ତା। ବିଲେଇ ଗୋଟେ ଭାଗ ତାର ନେଇଗଲା ଜରି ଛିଣ୍ଡେଇକିରି। ହଉ, ବର୍ତ୍ତମାନ ଖାଇବା ଆରମ୍ଭ ହେବ। ଦେଖିବା କିଏ କେତେ ଖାଉଛି।
ଲୋକ ଦେବେ।
ମାମା, କରାଟଟା ଦବ।
ତୁ ସବୁ।
ଆଜି ଉଆ ପକ୍ଷିଆ ଚାଉଳ ବବୁଲ ଜାଣିପାରୁଛୁ ତୁ?
ଆମ ଚାଉଳ।
ହଁ।
ମୀନ ବାଟି ଚଲେଇକି।
ମଟନ।
ଚିକେନ କମିଗଲା କି? ଚିକେନ କମିଗଲା ବୋଲି ଝଗଡ଼ା କରୁଛ କି?
ଖାଉ ତାକୁ।
ଏଇ ଏଇଟା ବିଜୁ ଚିକେନ ମିଳିଲା। ଏଇଟା ବିଜୁ ଚିକେନ ଯୋଜନାରେ ତତେ ଖଣ୍ଡେ ଚିକେନ ମିଳିଛି। ହେଲା, ଆରାମରେ ଖାଇବୁ, ଭୋଟ ଦବୁ।
ଭୋଟ ଏମିତି ପଞ୍ଚାୟତ କଣ?
ଏଇଟା ତ ତମେ ରାନ୍ଧିଛ, କେମିତି ଲାଗୁଛି କୁହ? ଭଲ? ଲୁଣ ଠିକ?
ସବୁ ଠିକ।
ହଉ, ତମକୁ କେମିତି ଲାଗୁଛି?
ସୁପର।
ତମକୁ ତ ଗୋବର ପକେଇଦେଲେ ବି ଭଲ ଲାଗିବ। କେମିତି ଲାଗୁଛି? ଭଲ। ବାପା, କେମିତି ଲାଗୁଛି?
ବଢିଆ ଲାଗୁଛି।
ବୋଉ? ବଢିଆ। କାଲି ତାହେଲେ ଚିକେନ ଆଣିବୁ ତୁ, ଆଉ ଥରେ ରୋଷେଇ ହବ। ଲୋଭି, ଆଉ ଖାଇବୁ?
ନା।
Greedy dog, greedy dog.
ମୁଁ ଦେଇଦେନି।
ପତ୍ର ସଫା କର, ପତ୍ର ସଫା କର।
ଏଟା ଖାଇଲାଣି।
ତାକୁ ପୁରା ଧୂଳି କର, ଧୂଳି ଖାଇକିରି।